ବଡ଼ କଥା ହେଲା ଯେ କେବଳ ଆଜି ନୁହେଁ, ଏମିତି ବିଭିନ୍ନ ସମୟରେ ଆବଶ୍ୟକତା ପଡ଼ୁଛି ଆମ ଦେଶର ସଂସ୍କୃତି, ତା'ର ଐତିହ୍ୟ, ତା'ର ବର୍ତ୍ତମାନର ସ୍ଥିତି, ପୁଣି ଭବିଷ୍ୟତରେ କ'ଣ ହେବ। କାରଣ ଯେଭଳି ଭାବରେ ବର୍ତ୍ତମାନର ଶିକ୍ଷା ପଦ୍ଧତି ହେଉ ବା ବର୍ତ୍ତମାନର ଯେମିତି ସାମାଜିକ ସ୍ଥିତି ହେଉ ବଦଳି ବଦଳି ଯାଉଛି, ସେତେବେଳେ ଐତିହ୍ୟଟା ବା ଅତୀତଟା ଆମ ପାଇଁ ଯେ ଅତି ଅପ୍ରାସଙ୍ଗିକ ହୋଇପଡ଼ିବ ସେମିତି କଥା ନୁହଁ, ବା ଭବିଷ୍ୟତରେ ଯେମିତି ବି ଅଛୁ ଆମେ ଯେ ଏକଦମ ସବୁବେଳେ ଠିକ୍ ଅଛୁ ଆଉ ଏହା ବି ନୁହଁ। ତେଣୁ ସବୁବେଳେ ଆମକୁ ଭାବିବାକୁ ପଡ଼ିବ ଯେ ଆମର ଐତିହ୍ୟର ଗୌରବ ଯାହା ଥିଲା, ଆମେ ତାକୁ ଯଦି ଅନୁଭବ କରିପାରିବା ଏବଂ ବର୍ତ୍ତମାନର ସ୍ଥିତିରେ ସେ ଅତୀତର ଗୌରବକୁ ନେଇକରି ଯେତେବେଳେ ଆଗକୁ ଆଗେଇ ଯିବା, ନିଶ୍ଚିତ ଭାବରେ ଆମମାନଙ୍କ ଭିତରେ ଗୋଟେ ସ୍ୱାଭିମାନ ଜାତ ହେବ, ଆମେ ଭାରତୀୟ କି ଆମେ ଉତ୍କଳୀୟ। ଆଉ ବିଶେଷ କରି ଓଡ଼ିଶାର ଯେଉଁ ସାଂସ୍କୃତିକ ପରମ୍ପରା, ଇଏ ତ ଖୁବ୍ ଖୁବ୍ ସମୃଦ୍ଧ। ମାନେ ଖାରବେଳଙ୍କଠୁ ଆରମ୍ଭ କରିକିରି, କଳିଙ୍ଗ ଯୁଦ୍ଧଠୁ ଆରମ୍ଭ କରିକିରି ବର୍ତ୍ତମାନ ସୁଦ୍ଧା ସାହିତ୍ୟ, ସଙ୍ଗୀତ, ନୃତ୍ୟ କି ଆମର ଯେଉଁ ମନ୍ଦିର କଳା ଅଛି, ଯେତେ ପ୍ରକାରର ବା ଆମ ରାଜ୍ୟରେ ଯେତେ ପ୍ରକାରର ପ୍ରାୟ ସର୍ବାଧିକ ସଂଖ୍ୟାର ଲୋକକଳା, ଆଦିବାସୀ ସଂସ୍କୃତି ଯେତେ ଉନ୍ନତ, ଯେତେ ସୁସଂଗଠିତ, ଯେତେ ସମୃଦ୍ଧ, ଏବଂ ଇଏ ଯଦି ଏଇ ପ୍ରକାର ଆଲୋଚନା ଚକ୍ର ଆୟୋଜନ ଦ୍ୱାରା ମଝିରେ ମଝିରେ ହେବ, ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ିକୁ ଏଇଟା ସାହାଯ୍ୟ କରିବ ଏବଂ ନିଶ୍ଚିତ ଭାବରେ ଆମର କଳା ସଂସ୍କୃତିକୁ ଚିରକାଳ ପାଇଁ ଉଜ୍ଜୀବିତ ରଖିପାରିବ, ଏହି ବିଶ୍ୱାସ ମୋର ଅଛି।